ଭଟଲି କୁସନପୁରୀ ବିଜୟ ଛକର ଶନିମନ୍ଦିରରେ ମନ୍ଦିର କମିଟି ପକ୍ଷରୁ ମହାସମାରୋହରେ ଶନିବାବାଙ୍କ ଜନ୍ମ ଉତ୍ସବ ପାଳନ। ଭଟଲି କୁସନପୁରୀ ବିଜୟ ଛକ ଶନିମନ୍ଦିରରେ ଶନିବାବାଙ୍କ ଜନ୍ମ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ମନ୍ଦିରରୁ ବାହାରି ଏକ କଳସ ଶୋଭାଯାତ୍ରାରେ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମର ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ ଜଳ କଳସ ଧରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ କଳସ ସ୍ଥାପନ, ଅଖଣ୍ଡ ସ୍ଥାପନ, ସୂର୍ଯ୍ୟ ପୂଜା ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ କୁମ୍ଭ ଗ୍ରାମର ରାଧା ମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଲଖନପୁର ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଖଣତା ନୂଆଗଡ଼ ଗ୍ରାମର ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଲିପ୍ତି ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଓ ରାୟସଭା ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଆସି ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ସମାଜସେବୀ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଗ୍ରାମର ମଙ୍ଗଳ କାମନା କରି ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଆଜି ଆରତୀ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପଣ୍ଡିତ ରୂପେନ୍ଦ୍ର ମହାପାତ୍ର, ରବୀନ୍ଦ୍ର ତ୍ରିପାଠୀ, ମନ୍ଦିରର ପୂଜକ ଅଗ୍ନି ପଣ୍ଡା, ମହେଶ୍ୱର ମହାପାତ୍ର ପ୍ରମୁଖ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ କରଣ ମେହେର ଓ ଜ୍ୟୋତ୍ସ୍ନା ମେହେର ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶନି ମନ୍ଦିର କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।